ଥରେ ନିଜର ବାହାଦୁରିଆ ଗୁଣର ପ୍ରଦର୍ଶନ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଗତ କିଛି ବର୍ଷ ହେଲା ନିଜର ନୋବେଲ ଶାନ୍ତି ପୁରସ୍କାର ପାଇଁ ସବୁଠାରୁ ଯୋଗ୍ୟ ପ୍ରାର୍ଥୀ କହି ବୁଲୁଥିବା ଟ୍ରମ୍ପଙ୍କୁ ନିକଟରେ ନୋବେଲ ତ ମିଳିଲା ନାହିଁ, ବରଂ ମିଳିଲା ଫିଫା ଶାନ୍ତି ପୁରସ୍କାର। ଏହି ପୁରସ୍କାର କଥା ଆଗରୁ କେହି ଶୁଣିନଥିଲେ। କୁହାଯାଉଛି ଯେ ଫିଫା ଉପରେ ଚାପ ପ୍ରୟୋଗ କରି ସେ ଏହି ପୁରସ୍କାରକୁ ଆରମ୍ଭ କରିଛନ୍ତି। ତେବେ ପୁରସ୍କାର ସମାରୋହରେ ସବୁଠାରୁ ମଜାଦାର ଘଟଣା ଘଟିଥିଲା, ଯେତେବେଳେ ସେ ନିଜେ ପଦଟିକୁ ନେଇ ନିଜ ଗଳାରେ ଝୁଲାଇ ଦେଇଥିଲେ। ଏହାକୁ ନେଇ ଆମେରିକା ସମେତ ସାରା ବିଶ୍ୱରେ ତାଙ୍କୁ ସୋସିଆଲ ମିଡିଆରେ ପ୍ରବଳ ଟ୍ରୋଲ କରାଯାଇଥିଲା। କିନ୍ତୁ ଏସବୁ ସମାଲୋଚନା ଟ୍ରମ୍ପଙ୍କ ଉପରେ କୌଣସି ପ୍ରଭାବ ପକାଇନଥାଏ, କାରଣ ପୂର୍ବରୁ ଏପରି ଅନେକ ମଞ୍ଚରେ ସେ ନିଜେ ନିଜର ଆତ୍ମବଡ଼ିମା କରିଛନ୍ତି ଓ ଅନ୍ୟକୁ ନୀଚା ଦେଖାନ୍ତି। ଟ୍ରମ୍ପଙ୍କ ପ୍ରଥମ ରାଷ୍ଟ୍ରପତିତ୍ୱ ସମୟରେ ଏକ ମଜାଦାର ଘଟଣା ଘଟିଥିଲା। ତାଙ୍କର ମାନସିକ ସ୍ଥିତି ଠିକ୍ ନାହିଁ ବୋଲି ସେତେବେଳେ ସମଗ୍ର ଆମେରିକାରେ ଚର୍ଚ୍ଚା ଉଠିବା ପରେ ସେ ନିଜେ ଏକ ଟ୍ୱିଟ୍ କରି ନିଜକୁ ସର୍ବଶ୍ରେଷ୍ଠ ଓ ଜିନିୟସ୍ ବୋଲି ଘୋଷଣା କରିଥିଲେ। ସେ ନିଜକୁ ସ୍ମାର୍ଟ, ସଫଳ ବ୍ୟବସାୟୀ, ଟିଭି ସେଲିବ୍ରିଟି ଓ ସଫଳ ରାଷ୍ଟ୍ରପତି ବୋଲି କହିବା ସହ ଏହା ଜିନିୟସ୍ ବ୍ୟକ୍ତିର ଲକ୍ଷଣ ବୋଲି କହିଥିଲେ। ତାଙ୍କୁ ସବୁବେଳେ ନିଜ ମୁହଁରେ ନିଜର ପ୍ରଶଂସା କରିବା ଦେଖାଯାଏ, ଯେପରିକି ମୁଁ ସର୍ବଶ୍ରେଷ୍ଠ, ମୋଠାରୁ କେହି ଭଲ କାମ କରିପାରିବେ ନାହିଁ, ମୁଁ ସର୍ବଶ୍ରେଷ୍ଠ ରାଷ୍ଟ୍ରପତି ଆଦି। ସେ କେବଳ ନିଜକୁ ବଡ଼ ବୋଲି ଦେଖାନ୍ତି ନାହିଁ, ବରଂ ଅନ୍ୟମାନଙ୍କୁ ହେୱାନ କରିବାରେ ଉସ୍ତାଦ। ହିଲାରୀ କ୍ଲିଣ୍ଟନଙ୍କୁ ସେ କ୍ରୁକଡ୍ ହିଲାରୀ, ଜୋ ବାଇଡେନଙ୍କୁ ସ୍ଲିପି ଜୋ, ବାରାକ୍ ଓବାମାଙ୍କୁ ଚିଟିଂ ଓବାମା, ମାର୍କୋ ରୁବିଓଙ୍କୁ ଲିଟିଲ୍ ମାର୍କୋ ବୋଲି କୁହନ୍ତି। କେବଳ ଆତ୍ମବଡ଼ିମା ଥିଲେ ଚଳିଥାନ୍ତା, କିନ୍ତୁ ବେଳେବେଳେ ଟ୍ରମ୍ପ ଏପରି କାମ କରନ୍ତି ଯାହାକି ବିବାଦର କାରଣ ହୋଇଥାଏ। ଥରେ ଟ୍ରମ୍ପ ବାତ୍ୟା ବିଧ୍ୱଂସ୍ତ ପୋର୍ଟୋରିକୋ ଯାଇଥିବା ବେଳେ ପୀଡ଼ିତମାନଙ୍କୁ ସେ କାଗଜ ରିଲ୍ ବାଣ୍ଟି ବିବାଦୀୟ ହୋଇପଡ଼ିଥିଲେ। ସେହିପରି ୟୁକ୍ରେନ୍ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କିଙ୍କ ସହିତ ଓ ଦକ୍ଷିଣ ଆଫ୍ରିକା ରାଷ୍ଟ୍ରପତି ସିରିଲ୍ ରାମପୋସାଙ୍କ ସହିତ ସେ ଖୋଲାଖୋଲି ଯୁକ୍ତିତର୍କରେ ମାତିଥିଲେ। ଜେଲେନ୍ସ୍କିଙ୍କ ଭୁଲ ଏତିକି ଥିଲା ଯେ ସେ ଟ୍ରମ୍ପଙ୍କ ଓଭାଲ ଅଫିସକୁ ସୁଟ୍ ନୁହେଁ, ଟି-ସାର୍ଟ ପିନ୍ଧି ଯାଇଥିଲେ। ଏହା ଟ୍ରମ୍ପଙ୍କୁ ଉତ୍ତ୍ୟକ୍ତ କରିଥିଲା। ଅପରେସନ ସିନ୍ଦୂର ସମୟରେ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବିରତି କରାଇଥିବା ସେ ଅନେକ ଥର ଦାବି କରିସାରିଲେଣି। କିନ୍ତୁ ମୋଦି ଏହାକୁ ଅସ୍ୱୀକାର କରୁଥିବାରୁ ସେ ଭାରତ ଉପରେ ରାଗିଛନ୍ତି।